ଆରେ ଦୀପାଲି, ଇଏ ପୁଅଟା କିଏ ରେ?
ଆରେ ବାପା, ଇଏ ମୋ ସାଙ୍ଗ।
ଆରେ କଣ କିରେ, ପୁଅ ତୋର ସାଙ୍ଗ?
ଆରେ ମାଇଲା।
ଆରେ ବାପା, ତମେ କଣ ବୁଝିପାରୁନ? ପୁଅମାନେ ତ ଝିଅମାନଙ୍କର ସାଙ୍ଗ।
ଆରେ ତୋତେ କିଏ କହିଲା ପୁଅମାନେ ଝିଅମାନଙ୍କର ସାଙ୍ଗ?
ଆରେ ବାପା, ମୋର ସାହିତ୍ୟ ସାର୍ କହିଥିଲେ ବା।
ଆରେ ତମ ବାପା ବୁଝିପାରିଲେନି, ମୁଁ ବୁଝେଇ ଦଉଛି ହେଲା। ଆରେ ମଉସା, ଏ ମୋର ଗାର୍ଲଫ୍ରେଣ୍ଡ।
ଆରେ କଣ କହିଲୁ? ଗାର୍ଲଫ୍ରେଣ୍ଡ? ଗାର୍ଲଫ୍ରେଣ୍ଡ କାହାକୁ କୁହାଯାଏ କହିଲୁ?
ଆରେ ବାପା, ଗାର୍ଲଫ୍ରେଣ୍ଡ ମାନେ ବୁଝିପାରୁନ?
ଆରେ ମଉସା, ଏତେ କାହିଁ ଟେନସନ୍ ହଉଛ? ମୁଁ ବୁଝେଇ ଦଉଛି ହେଲା।
ତୁ ଶଳା କଣ ବୁଝେଇବୁ ମୋତେ ଜଣା ଅଛି ହେଲା।
ଆରେ ମଉସା, ଗାର୍ଲଫ୍ରେଣ୍ଡ ମାନେ ହେଲା ମୁଁ ତମକୁ ଭଲ ପାଏ।
ସାହିତ୍ୟ ସାର୍ ତୋ ଦିଟାକୁ ଏମିତି ପାଠ ପଢେଇଛି?
ଆରେ ବାପା, ରାଗୁଛ କଣ ପାଇଁ?
ରାଗିବିନି କଣ ତୋତେ ପୂଜା କରିବି?
ଆରେ, ତମ ବାପା ନା ବହୁତ ରାଗି।
ତୁ ଶଳା ଟିକିଆ, କଣ କହିଲୁ? ଆରେ ତୁ ଶଳା ଭିକାରୀ ଭଳିଆ ଦେଖାଯାଉଛୁ, ତୁ ମୋ ଝିଅକୁ ଭଲ ପାଉ?
ତୁ ଶଳା ବୁଢ଼ା ଭିକାରୀ ଭଳିଆ ଦେଖାଯାଉଛୁ, ମୋତେ କହୁଛୁ ଭିକାରୀ? ହଉ ହେଲା, ମୁଁ ଏବେ ଘରକୁ ଯାଉଛି, ତମ ବାପା ମୋତେ ଭିକାରୀ କହୁଛି।
ଆରେ ବାପା, ମୋ ସାଙ୍ଗକୁ କଣ ପାଇଁ ଗାଳି ଦେଲ?
ଆରେ ଭିକାରୀଟାକୁ କଣ ଭଲ ପାଉଛୁ?
ଆରେ ବାପା, ସେ ଭିକାରୀ ନୁହଁ, ସେ ବହୁତ ହ୍ୟାଣ୍ଡସମ୍ ପିଲା। ଆରେ ମାଇଲା, ପୁଣି କଣ ଆସିଲ ତମେ? ଆରେ ତମେ ପରା ଘରକୁ ଯାଇଥିଲ।
ଆରେ ରାସ୍ତାରେ ଗୋଟିଏ କଥା ମନେ ପଡ଼ିଲା ତ, ସେଥିପାଇଁ କହିବାକୁ ଆସିଛି।
ଆରେ ମାଇଲା, ହଉ କଣ ହେଇଛି କୁହ।
ଆରେ ତମକୁ କହିବା ପାଇଁ ଆସିଥିଲି, କହିବି କି କହିବିନି ଭାବୁଛି।
ଆରେ କଣ ହେଇଛି କୁହ ନା।
ଆରେ ତମ ବାପା ଅଛି, ସେଥିପାଇଁ କହିବି ନା କହିବିନି ଭାବୁଛି।
ଆରେ ମାଇଲା। ଆରେ ବାପା, ତମେ ଏବେ ଘରକୁ ଯାଅ, ମୁଁ ଯାଉଛି ହେଲା।
ହଉ, ତୁ ଘରକୁ ଆ, ତାପରେ ତୋ ସାଥିରେ ହବ।
ଆରେ ଏବେ କୁହ କଣ ହେଇଛି?
ଆରେ କିଛି ନାହିଁ, ଏମିତି ଆଉ କହିବି ନା କହିବିନି ଭାବୁଛି ଆଉ।
ଆରେ କଣ କହିବ ତ କୁହ, ନହେଲେ ମୁଁ ଘରକୁ ପଳେଇଗଲି।
I love you too.
ହଉ, I love you too you.